ଭଦ୍ରକ ଜିଲ୍ଲା ପାଇଁ ବିଜେଡିର ନୂଆ ପର୍ଯ୍ୟବେକ୍ଷକ। ସଞ୍ଜୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ସଞ୍ଜୟଙ୍କୁ ମିଳିଛି ଭଦ୍ରକ ଜିଲ୍ଲାର ଦାୟିତ୍ୱ। ମ୍ୟାନେଜ କରିବେ ଅସନ୍ତୁଷ୍ଟ ନେତାଙ୍କୁ। ଗୋଷ୍ଠୀ କନ୍ଦଳକୁ ଭୋଟରେ ପରିଣତ କରିବାର ଲକ୍ଷ୍ୟ। ବିଜେଡିରେ ସାଂଗଠନିକ ସ୍ତରରେ ଏବେ ଦେଖିବାକୁ ମିଳୁଛି ପରିବର୍ତ୍ତନ। ବିଜେଡି ତାର ପୁରୁଣା ନେତାଙ୍କ ଉପରେ ଏବେ ପୁଣି ଭରସା କରିବା ଆରମ୍ଭ କଲାଣି। ବେଶ କିଛି ଦିନ ଦଳରେ ନୀରବ ରହିବା ପରେ ପୁଣି ଏବେ ଫର୍ମକୁ ଫେରିଛନ୍ତି ସଞ୍ଜୟ ଦାସବର୍ମା। ନିଜର ଅଭିଜ୍ଞ ରଣନୀତି ପାଇଁ ବିଜେଡିରେ ଏବେ ପୁଣି ଲୋଡ଼ା ପଡ଼ିଲେଣି ସଞ୍ଜୟ। ବିଜେଡି ଭିତରେ ଏକ କୋଟରୀ ଗୋଷ୍ଠୀଙ୍କ ଚକ୍ରାନ୍ତ ଫଳରେ ଦଳ ଭିତରେ କିଛିଦିନ ପାଇଁ କୋଣଠେସା ହୋଇଥିଲେ ସଞ୍ଜୟ। କିନ୍ତୁ ଦଳର ନିର୍ବାଚନୀ ରଣନୀତିରେ ଏବେ ତାଙ୍କ ନାଁକୁ ସାମିଲ କରିଛନ୍ତି ସୁପ୍ରିମୋ। ଦଳର ସୁପ୍ରିମୋ ତାଙ୍କ ଉପରେ ଭରସା କରି ତାଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ ବିଜେଡିର ସ୍ଥିତି କଥା ଯଦି ଦେଖିବା, ଗତ ମ୍ୟୁନିସିପାଲିଟି ନିର୍ବାଚନରେ ଚେୟାରମ୍ୟାନ୍ ଆସନ ବିଜେଡି ହାତରୁ ଖସି ଯାଇଥିଲା। ପରେ ଧାମନଗର ଉପନିର୍ବାଚନରେ ବିଜେଡିକୁ ଦ୍ୱିତୀୟ ସ୍ଥାନରେ ରହିବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ସଞ୍ଜୟଙ୍କ ଅଭିଜ୍ଞତା ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ସଞ୍ଜୟ ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଓ ଆନ୍ତରିକତାର ସହ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟ ମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଓ ଆନ୍ତରିକତା ସହ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
ଏପଟେ ସଞ୍ଜୟଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବା ବିଜେଡିର ସଠିକ୍ ରଣନୀତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।
ବୋଧେ ତାଙ୍କର ସେ ଅତୀତର ଅଭିଜ୍ଞତା, ତାଙ୍କର ଯେଉଁ ପଲିଟିକାଲ କ୍ୟାପିଟାଲ ରହିଛି ବା ତାଙ୍କର ରାଜନୈତିକ ପୁଞ୍ଜି ଅଭିଜ୍ଞତା ରହିଛି, ତାକୁ ବ୍ୟବହାର କରିବା ପାଇଁ ଦଳ ପୁଣି ଥରେ ସାମ୍ନାକୁ ତାଙ୍କୁ ଆଣିଛି ଏବଂ ଭଦ୍ରକ ଭଳି ଗୋଟେ ସେନ୍ସିଟିଭ୍ ଏରିଆରେ ତାଙ୍କୁ ଦାୟିତ୍ୱ ଦେଇଛି। ତ ଏଇଟାକୁ ଆମେ ଗୋଟେ କହିପାରିବା ଯେ ବର୍ତ୍ତମାନ ଯେଉଁ ଇକ୍ୱେସନ୍ ଟିକେ ଚେଞ୍ଜ ହେଉଛି, ଓଡ଼ିଶାର ପଲିଟିକାଲ ଲ୍ୟାଣ୍ଡସ୍କେପ୍ରେ ଯେଉଁ ଟିକେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ସେଇ ଜାଗାରେ ବିଜେଡ଼ି ବୋଧେ ଅନୁଭବ କରୁଛି ଯେ ସଞ୍ଜୟ ଦାସବର୍ମାଙ୍କୁ ଏଠି ରଖିଲେ ଦଳ ପାଇଁ ଟିକେ ବେନିଫିସିଆଲ ହେବ ବା ଲାଭଦାୟକ ହେବ। ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଅର୍ପଣ କରାଯାଇଛି।
ତେବେ ଆଗାମୀ ଦିନରେ ପୁରୀ ଜିଲ୍ଲା ରାଜନୀତିରେ ନିଜର ଦବଦବା ଦେଖି ଆସୁଥିବା ବିଜେଡିର ବରିଷ୍ଠ ନେତା ତଥା ବିଜେଡିର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଭଦ୍ରକ ରାଜନୀତିକୁ କେଉଁଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Sadhika news.